ଯୋଉ ଜାତକ ଯାହା ଦେଖୁଛନ୍ତି ବର୍ତ୍ତମାନ, ଠିକ ଅଛି, ମୁଁ ସେଇ ହିସାବରେ କଥା କହୁଛି। କିନ୍ତୁ ମୋ ସାମ୍ନାରେ ମୋର ଲ୍ୟାପଟପରେ ଯୋଉଟା ବାହାରୁଛି, ୟାର ଏକ୍ଜାକ୍ଟ ବିଂଶୋତ୍ତରୀ ଦଶା ଫଳ, ରାହୁ ମହାଦଶାର ପ୍ରାରମ୍ଭ ସମୟଟା ଦେଖନ୍ତୁ। ଏଇଠି ଯାହାଟା ବାହାରିଛି ମୁଁ କହିଦଉଛି ନା, କାହିଁକିନା ମୁଁ ଖାଲି କରେକ୍ସନ କରେଇଛି। 2024, ଗୋଟେ ମିନିଟ୍, 21, ରାହୁରେ ରାହୁରେ ରାହୁ, 2021, 21 ମସିହାରୁ ମତେ ଏଠି ଦେଖାଉଛି। ହେଲା, କାହିଁକି ମୁଁ ଏଇଟା ଉପରେ ବେଶୀ ଯେ ଆପଣ କହିଲେ ଯେ ଝିଅର ପ୍ରୋବ୍ଲେମ ଦେଢ଼ ବର୍ଷ 2 ବର୍ଷ ହେଲା ଆରମ୍ଭ ହେଇଛି, ଜାନୁଆରୀରୁ ଆରମ୍ଭ ହେଇଛି। ଆଚ୍ଛା, ରାହୁ ପୂର୍ବରୁ ଗୁରୁ ବୃହସ୍ପତି ମହାଦଶା ଥିଲା। ଏ ସରି, ହଁ, ରାହୁ ପରେ ବୃହସ୍ପତି ହବ। ତ ରାହୁ ପୂର୍ବରୁ ମଙ୍ଗଳ ଥିଲା। ମଙ୍ଗଳ ମହାଦଶାରେ ଯଦି କରେଇଥାନ୍ତା ଅଲଗା କଥା। ମଙ୍ଗଳ ମହାଦଶା ଚେଞ୍ଜ ହେଲା, ରାହୁ ମହାଦଶା ଆରମ୍ଭ ହେଲା, ତାପରେ ତା ଜୀବନରେ ଏଇସବୁ ମାନେ ଲଗ୍ନସ୍ଥ ରାହୁ ଆରମ୍ଭ କଲା ଝୋଲ ଝମେଲା, ଝଞ୍ଝଟ ଝଗଡ଼ା। ଯେ ଆପଣଙ୍କର ସେ ଜାତକ ହଉ କି ମୋର କମ୍ପ୍ୟୁଟର ଜାତକ ହଉ, ଯଦି ବି ଭୁଲ ବାହାରିଲା ଆଗ ପଛ ହେଇପାରେ, ଠିକ ଅଛି। ହେଲା, ଆମର ମୁଁ ଆପଣଙ୍କ ଜାତକ ଅନୁସାରେ ବର୍ତ୍ତମାନ କଥା କହୁଛି। 2019 ହଉ କିମ୍ବା 2021 ହଉ କି 2022 ହଉ, ଆଗ ପଛ ହେଇପାରେ। ଲଗ୍ନ ସ୍ଫୁଟ ବାହାର କରିଦେଲେ ସେଇ କଥାରେ ଯଦି ଆମେ ସେଇଟାରେ ମ୍ୟାଟର ନୁହଁ, କୋଉଠି କ'ଣ ପାଇଁ ହେଲା, କେବେ ହେଲା, ଦେଖିବାର ଅଛି ଯେ ଆମେ ସମାଧାନ କ'ଣ କରିବା। ଯାହା ତ ହେଇଗଲା ହେଇଗଲା, ଯାହା ତ ହେଇଯାଇଛି ହେଇଯାଇଛି, ଠିକ ଅଛି। ଆମକୁ ସମାଧାନ କରିବାର ଅଛି। ସମାଧାନର ପନ୍ଥାଟା ବର୍ତ୍ତମାନ ଆମ ପାଖରେ ଏଇ ଗୋଟିଏ କଥା ଅଛି। ବାକି ଯାଦୁ ଟୋନା ତନ୍ତର ମନ୍ତର ଏଠି କାମ ଦବା ବାଲା ନୁହଁ। ଆପଣ ଯାଇକି କୌଣସି ତାନ୍ତ୍ରିକ ପାଖରେ ବି ଯଦି କୌଣସି ସେମିତି ବନ୍ଧା ଛନ୍ଦା କରୁଛନ୍ତି ବି, ପାର୍ମାନେଣ୍ଟ ସଲ୍ୟୁସନ ଆପଣ ପାଇପାରିବେ ନାହିଁ। କିଛି ଦିନ ରହିବ, ପୁଣି ସେଇ ଯୋଉ ଅବସ୍ଥାକୁ ସେଇ ଅବସ୍ଥା ହବ। ତେଣୁ ସିଏ 21ରେ ଆରମ୍ଭ ହଉ କି 19ରେ ଆରମ୍ଭ ହଉ, ଯୋଉଠି ବି ଆରମ୍ଭ ହଉଛି ହଉ, ଯାହା ବି ହଉ, ଆମେ ବର୍ତ୍ତମାନ ଦେଖିବା ଯେ ରାହୁ ମହାଦଶାର ଉଗ୍ରତା ଧୀରେ ଧୀରେ ବଢୁଛି। ତ ତାକୁ ଆମେ ଚେଷ୍ଟା କରିବା ଯେ ଶାନ୍ତି କରିବା। ଶାନ୍ତି କରିବାର ଉପାୟ କ'ଣ ନା, ଯୋଉଟା ବତେଇଲି ଆପଣଙ୍କୁ ରାସ୍ତାଟା ଯେ ଏଇ ମନ୍ତ୍ରଟା ଆପଣ ଜପ କରିବେ ଏବଂ ତାର ଟାର୍ଗେଟ ପୁରା କରିକି ୟାଙ୍କ ନାଁରେ ସେ ଶାନ୍ତିକରଣୀୟ କର୍ମଟା ଶ୍ରାବଣ ମାସ ପର୍ଯ୍ୟନ୍ତ ଟାଇମ୍ ନିଅନ୍ତୁ। ଶ୍ରାବଣ ମାସରେ ୟା ତ ସଲ୍ଭ ହେଇଯିବ, ସମ୍ଭାବନା ଟିକେ ବେଶୀ ଅଛି। ଗୋଟେ ଲେବୁଲରେ ସମାଧାନ ମୀମାଂସା ମତେ ଦେଖାଯାଉଛି। ଗ୍ୟାରେଣ୍ଟି ଏଥିପାଇଁ ଦେଇପାରୁନି ଯେହେତୁ ରାହୁ ମହାଦଶାଟା ଚାଲିଛି, ଆଉ ରାହୁକୁ ନା କେହି ପ୍ରେଡିକ୍ଟ କରିପାରନ୍ତିନି। ରାହୁ କେତେବେଳେ କ'ଣ ରୂପ ନେବ ତାର ଠିକ ନାହିଁ। ୟାଙ୍କର ଆଉ ଆପଣଙ୍କର ଦି ଜଣଙ୍କର ଜାତକକୁ ଯଦି ଦେଖାଦଉଛି ସେଇ କଣ୍ଡିସନରେ, ଇଏ ନିହାତି ଭାବରେ ଟିକେ ଧୈର୍ଯ୍ୟପୂର୍ବକ କାମ କରିବାକୁ ପଡ଼ିବ, ତେବେ ଯାଇକି ରିଜଲ୍ଟ ମିଳିବ।